ଆସନ୍ତା ସପ୍ତାହେ ଯାଏ ଥରାଇବ ରାଜ୍ୟକୁ ଶୀତ। 18 ତାରିଖରୁ ରାଜ୍ୟରେ ଭୀଷଣ ଶୀତ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର ଭଳି ବୁଧବାର ବି ଦାରିଙ୍ଗବାଡ଼ି ରାଜ୍ୟରେ ସବୁଠୁ ଅଧିକ ଶୀତ ହୋଇଥିଲା। ଏଠାରେ ପାରଦ 7.5 ଡିଗ୍ରୀ ରହିଥିଲା। ମୋଟ 18 ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ 10 ଏବଂ ଝାରସୁଗୁଡ଼ାରେ 10.8, କେନ୍ଦୁଝରରେ 11.2, ଟିଟିଲାଗଡ଼ରେ 11.3, ସୋନପୁରରେ 12.4, ହୀରାକୁଦରେ 18.2 ଓ ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 18 ତାରିଖରୁ ରାଜ୍ୟରେ ଭୀଷଣ ଶୀତ ହୋଇପାରେ। 18, 19, 20 ତାରିଖ 3 ଦିନ ଯାଏ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ପ୍ରବଳ ଶୀତ ହେବ। 20 ତାରିଖରେ ବି ଏହି ଶୀତ ଜାରି ରହିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି।